ଅମାନିଆଙ୍କ ଉପରେ ବାଜିବ ଛାଟ। ଆଜିଠୁ କଡ଼ାକଡ଼ି ହେବ ଯାଞ୍ଚ। ଟ୍ରାଫିକ୍ ନିୟମ ଉଲ୍ଲଂଘନକାରୀଙ୍କ ଉପରେ ଆରମ୍ଭ ହେବ 10 ଦିନିଆ ସ୍ପେଶାଲ ଡ୍ରାଇଭ୍। ପରିବହନ ବିଭାଗ ଏବଂ ପୋଲିସ ପକ୍ଷରୁ ହେବ କଡ଼ାକଡ଼ି ଯାଞ୍ଚ। ରାଜ୍ୟସଭା ନିର୍ବାଚନରେ ବିଜେଡି କଂଗ୍ରେସ ଏକାଠି ପରେ ବଢ଼ିଲା ନେତାଙ୍କ ଚିନ୍ତା। ଅଡୁଆରେ ସିଧାସଳଖ ଲଢ଼େଇ କରିଥିବା କଂଗ୍ରେସ ଓ ବିଜେଡି ନେତା ମେଣ୍ଟ ହେଲେ ବିଗିଡ଼ିପାରେ ରାଜନୈତିକ ଭବିଷ୍ୟତ। 2024 ନିର୍ବାଚନରେ 25ରୁ ଅଧିକ ଆସନରେ କଂଗ୍ରେସ ଓ ବିଜେଡି ମଧ୍ୟରେ ହୋଇଥିଲା ପ୍ରତିଦ୍ୱନ୍ଦିତା। କଳାହାଣ୍ଡି ଜିଲ୍ଲାରେ କୋଟି କୋଟି ଟଙ୍କାର ରତ୍ନପଥର ଖଣି ହିଞ୍ଜିଲି ବାହାଲି ଏବଂ ଜିଲିଙ୍ଗ ଦରରେ ବର୍ଷ ବର୍ଷ ଧରି ବନ୍ଦ ରହିଥିବା ଖଣି ପୁଣି ଖୋଲାଯିବ। ବିଧାନସଭାରେ ଖଣି ମନ୍ତ୍ରୀଙ୍କ ବିବୃତ୍ତି ପରେ ଜୁନାଗଡ଼ ଅଞ୍ଚଳରେ ଖୁସିର ଲହରୀ। ଅଞ୍ଚଳବାସୀଙ୍କ ମଧ୍ୟରେ ରୋଜଗାରର ଆଶା ସଞ୍ଚାର। ଇରାନ ସହ ଯୁଦ୍ଧ ଭିତରେ ନାଟୋକୁ ଭର୍ତ୍ସନା କଲେ ଆମେରିକା ରାଷ୍ଟ୍ରପତି। କହିଲେ, ଆମେରିକା ବିନା ନାଟୋ ହେଉଛି କାଗଜ ବାଘ। ହରମୁଜ ପ୍ରଣାଳୀ ଖୋଲିବାକୁ ନାଟୋ ସଦସ୍ୟ ରାଷ୍ଟ୍ର ଆଗେଇ ନ ଆସିବାରୁ ବିଗିଡ଼ିଲେ ଡୋନାଲ୍ଡ ଟ୍ରମ୍ପ। ଧମକ ଦେଲେ, ଏହା ସବୁଦିନ ପାଇଁ ମନେ ରଖିବ ଆମେରିକା। ଯୁଦ୍ଧ ଭିତରେ ଖସିଲା ସୁନା ଦର। 1983 ପରଠାରୁ ସୁନାର ମୂଲ୍ୟ ସବୁଠାରୁ ବଡ଼ ସାପ୍ତାହିକ ହ୍ରାସ। 10%ରୁ ଅଧିକ ଖସି $4500 ତଳକୁ ଆସିଲା ସୁନା। 2 ମାସରୁ କମ୍ ସମୟ ମଧ୍ୟରେ ପ୍ରାୟ 18.5% ହ୍ରାସ। 2025ରେ 65% ବୃଦ୍ଧି ପାଇଥିଲା ସୁନା ଦର। ଦୁର୍ଦ୍ଦାନ୍ତ ମାଓ ନେତା ସୁକ୍ରୁକୁ ଧରିବାକୁ ପୋଲିସର ସ୍ୱତନ୍ତ୍ର ଅପରେସନ। ଓଡ଼ିଶାରେ ବଡ଼ ଧରଣର ଅପରେସନ ଜାରି। କଳାହାଣ୍ଡି, କନ୍ଧମାଳ, ରାୟଗଡ଼ା ସୀମାନ୍ତରେ ସୁକ୍ରୁ ଲୁଚିଥିବା ଗୁଇନ୍ଦା ରିପୋର୍ଟ ପରେ ଧରପଗଡ଼। ମାର୍ଚ୍ଚ 31 ସୁଦ୍ଧା ସୁକ୍ରୁକୁ ଜୀବିତ କିମ୍ବା ମୃତ ଭାବେ ଧରିବା ଓଡ଼ିଶା ପୋଲିସ ପାଇଁ ଆହ୍ୱାନ। ଆଜି ମୁସଲମାନମାନଙ୍କ ବଡ଼ ପର୍ବ ଇଦ୍। ସମୂହ ନମାଜ ପାଠ ପାଇଁ ସକାଳୁ ସକାଳୁ ମସଜିଦ୍ ଗୁଡ଼ିକରେ ଭିଡ଼। ମାସଟେ ରୋଜା ରଖିବା ପରେ ଇଦ୍ ପାଳନ କରିଥାନ୍ତି ମୁସଲମାନ ଭାଇ ଭଉଣୀ। ଶୁଭେଚ୍ଛା ଜଣାଇଲେ ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ।